ତାଙ୍କର ରାଣୀଙ୍କର ନାମ ହେଲା କି ଶୁଭ୍ରକେଶୀ। ହେଲେ ଭାଇନା, ତାଙ୍କ ଗୃହରେ ଅଚଳ ଅଚଳ ସମ୍ପତ୍ତି ଥିବା ସତ୍ତ୍ୱେ ସେ ରାଜା ସତ୍ୟବୀରଙ୍କର ପୂଜା କରୁନଥିଲେ।
କେବେ କରୁନଥିଲା, କେବେ କରୁନଥିଲା।
ହେଲେ ତିନି ଗୋଟି ପୁତ୍ର ଥିଲେ ଆଜ୍ଞା।
ଆଚ୍ଛା।
ବୀରବର, ବିଦ୍ୟାଧର ଏବଂ ମଦନ ସୁନ୍ଦର।
ମଦନ ସୁନ୍ଦର।
ହେଲେ ସମସ୍ତ ଦେବାଦେବୀଙ୍କର ପୂଜା କରୁଥିଲେ, କିନ୍ତୁ ସେହି ସତ୍ୟନାରାୟଣଙ୍କ ପୂଜା କରୁନଥିଲେ ଆଜ୍ଞା। ତେଣୁକରି ଏ କଥାକୁ ଜାଣିଲେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ।
ନାରାୟଣ ନାରାୟଣ।
କଲେ କଣ? ଫକୀର ବେଶ ଧରିକି ପହଞ୍ଚିଗଲେ କୌଣସି ସହରରେ ଆଜ୍ଞା। ଏଠି ଆଜ୍ଞା ବୀରକୃଷ୍ଣ ଦାସ ଲେଖିଲେ ପଦେ ଆସିବ।
ଆସୁ।
ଆରେ ଚାହୁଁ ଚାହୁଁ ମାୟା କରି ସେ ରୂପ ସଂହାରି ହରି। ବୃଦ୍ଧ ବେଶକୁ ଧରିଣ ବାହାରିଲେ ନରହରି। ତେବେ ଭାଇନା, କଲେ କଣ? ନିଜର ରୂପକୁ ସଂହାର କରିକି ବୃଦ୍ଧ ବେଶ ଧରିକି ପହଞ୍ଚିଗଲେ ଆଜ୍ଞା କୌଣସି ସହରକୁ ଭିକ୍ଷା ମାଗିବା ନିମନ୍ତେ।
ଆଚ୍ଛା। ତାହେଲେ ମୁଁ ଭିକ୍ଷାಂ ଦେହି।
ମହାମନ୍ତ୍ରୀ।
ମହାରାଜ।
ଆରେ ମହାମନ୍ତ୍ରୀ, ଆମ ସିଂହ ଦ୍ୱାରେ କିଏ ଗୋଟେ ଭିକ୍ଷା ଦିଅ ଭିକ୍ଷା ଦିଅ ବୋଲି ରଡ଼ି ଛାଡୁଛି।
ଆମ ସିଂହ ଦ୍ୱାରରେ?
ହଁ, ଦେଖିକି ଆସ ଯାଅ।
ଠିକ ଅଛି ମହାରାଜ, ମୁଁ ଯାଉଛି।
ଯାଅ।
ଭବତୋ ଭିକ୍ଷାಂ ଦେହି।
ଆରେ ମହାମନ୍ତ୍ରୀ, ଶୀଘ୍ର ଯାଅ, ଦେଖିକି ଆସ।
କିଏ ତୁମେ ବାବା?
ମୁଁ ଜଣେ ଫକୀର ବାବା।
ନମସ୍ତେ, ନମସ୍ତେ, ନମସ୍ତେ।
ଆୟୁଷ୍ମାନ, ଆୟୁଷ୍ମାନ, ଆୟୁଷ୍ମାନ।
ତମେ କୁକୁର ବାବା?
ଏ
କେଁ କହିଲ?
ମୁଁ ହଉଛି ଫକୀର ବାବା। ହଁ।
କେନ୍ ଆଡ଼େ ଯାଇଥିଲ, ଏଇଟା ଆଇଛ?
ମୁଁ ଏଇ ରାଜାଙ୍କ ପାଖକୁ ଆସିଛି ଭିକ୍ଷା ନିମନ୍ତେ। ହଁ।
ରାଜାଙ୍କ ପାଖକୁ?
ହଁ।
ଠିକ ଅଛି, ମୁଁ କହିଲ।
ତାହେଲେ ଯାଅ, କହିଦିଅ ଶୀଘ୍ର।
କିଏ ତୁମେ କହିଲ?
ଜଣେ ଫକୀର ବାବା।
ଫକୀର ବାବା। ହଁ ମହାରାଜ, ଆଇଛ।
ଆରେ କିଏ ଆସିଛନ୍ତି?
ଗୋଟେ ଫକୀର ବାବା ବୋଇଲେ।
ହେଲେ ତାକୁ ଭିକ୍ଷା ନ ଦେଇକି ଘଉଡ଼ାଇ ଦିଅ। କାହିଁକି ଦରବାରକୁ ଆଣୁଛ? ହେଁ?
ଭିକ୍ଷା ନି ଦିଏ?
ନା, ଆମ ଦ୍ୱାରେ କେହି ବି ଭିକ୍ଷା ନେବେ ନାହିଁ କି ଭିକ୍ଷା ନେଇ। ଯାଅ, ଘଉଡ଼ାଇ ଦିଅ ତାକୁ।
କଣ ହେଲା?
ତୁଇ ଯେତେ ଜଲ୍ଦି ପାରୁଛୁ ଇନୁ ପରେ ଯା।
କଣ, ରାଜା ଭିକ୍ଷା ଦେବେ ନାହିଁ?
ରାଜା ଆଦେଶ କରିଛନ୍, ଆମେ ଭିକ୍ଷା କିଛି ନି ଦଉ, ଗୋଟେ ଦିଅ ବୋଲଛନ୍।
ଏତେ ବଡ ରାଜା, ଏତେ ବଡ ରାଜ୍ୟ ଥାଇକି ଭିକ୍ଷା ତୁମ ଗଣ୍ଡେ ଦେଇପାରିବେ ନାହିଁ?
ତୋର ବୁଆ କମେଇ ଦେଇଛେ, ତୋତେ ସରମ ନି ଲାଗବା, ଖା।
ଆରେ ତୁମେ କିଏ?
ମୁଁ ମହାମନ୍ତ୍ରୀ ରାଜାଙ୍କର।
ତାହେଲେ ସେ ରାଜାଙ୍କୁ କହିବ ଯାଅ, ମୁଁ ଯାଉଛି ରାଜାଙ୍କ ପାଖକୁ।
ଏ ମୂର୍ଖ, ଏ ମହାରାଜ।
ଆରେ ଆରେ, ଆରେ, ଏ ମୁଁ ମହାମନ୍ତ୍ରୀ। ମୂର୍ଖ, ୟାକୁ ନ ଘୋଡ଼ାଇ ଭିତରକୁ ଆଣୁଛୁ।
ର ମହାରାଜ, ମୁଇଁ ଏଟାକେ ଦେମି, ଭିକ୍ଷା ଦେମି ର।
ଆରେ ଶୀଘ୍ର ଶୀଘ୍ର ଘୋଡ଼ାଅ ତାକୁ।
ଅତି ଶୀଘ୍ର ଘୋଡ଼ଉଛେ, ଇଏ ବୁଆ ନି ପାଇବାର ଯେ ମହାରାଜ।
ଏ ମହାମନ୍ତ୍ରୀ, ତାକୁ ଘୋଡ଼ାଅ ଜଲ୍ଦି।
ଭାଙ୍ଗି।
ଆରେ ଏ କି ପାପ କାମ କରୁଛ?
କାଇଁ ପାପ?
ଖଣ୍ଡିଏ ସାକର ଦେଇ, ଟିକିଏ ସାକର ଦେଇପାରିବନି?
ତୋର ବୁଆ ବନେଇ ଦେଇଛେ, ସାକରା ଖାଇବୁ। ଏଇଟା ସଜନ ଲୋକ। ତୁଇ ଯା, ଜଲ୍ଦି ଜଲ୍ଦି ଭାଗ।
ନା, ମତେ ଭିକ୍ଷା ନଦେଲେ ମୁଁ ଯିବି ନାହିଁ।
ନିଜ ଭିକ୍ଷା ଭାଗ।
ତେବେ ଭାଇନା, ଯେତେବେଳେ ଆଜ୍ଞା ରାଜା ଫକୀରକୁ ଧିକ୍କାର କରୁଛନ୍ତି, ଫକୀର କଲା କଣ ଆଜ୍ଞା? ଫକୀର ରାଜାକୁ କହୁଛି, ମାନି ଯା ରେ ରାଜା ମାନି ଯା, ମାନି ଯା ରେ ରାଜା ମାନି ଯା। ଏ ନ ରହିବ ଧନ ଜଳରେ ଜୀବନ ଜୀବନରେ ଜୀବନ ଯୌବନ। ନ ରହିବ
ମାନି ଯା ରେ ରାଜା, ମାନି ଯା, ମାନି ଯା ରେ।
ଏ ମୂର୍ଖ!
ମୁଁ ଜାମି ଯାମାର ଫଟୋ।
ଆରେ
ମାମୁଲି।
ଆ! ଆ! ତୁ ଜାଣିବୁ ରାଜା ଦିନେ, ତୁ ଦିନେ ମୋ ଅସଲ ରୂପ ଦେଖିବୁ। ଆଜି ମତେ ମାରି ମାରି ଘୋଡ଼ାଇ ଦଉଛୁ, ହେଲେ ତୁ ଦେଖିବୁ ଦିନେ ମୋର ଅସଲ ରୂପ ଦେଖିବୁ।
ଏ ରୂପ ଦେଖା ବୁଝା ସେ ଭେନୁଆ ଖାଇ
ତେବେ ଭାଇନା, ଯେତେବେଳେ ଆଜ୍ଞା ରାଜା ଫକୀରକୁ ଘୋଡ଼େଇ ଦେଇଛନ୍ତି, ପ୍ରଭୁ ଅନ୍ତର୍ଯାମୀ ନାରାୟଣ ଆଜ୍ଞା ଚାଲିଗଲେ ନିଜ ପୁରକୁ।
ଆଚ୍ଛା।
ମନରେ ବିଚାର କରୁଛନ୍ତି, ରାଜା ମୋର ପୂଜା କରୁନାହିଁ, ମତେ ଘୋଡ଼େଇ ଦେଲା, ମୁଁ ତାର ନିଶ୍ଚୟ ବଦଲା ନେବି।
ଆଚ୍ଛା।
ତେବେ ସେହି ଅନ୍ତର୍ଯାମୀ ନାରାୟଣ କଲେ କଣ? ଯେତେବେଳେ ଆଜ୍ଞା ରାତ୍ର ହୋଇଥାଏ, ରାଜା ଶୋଇଥିବା ସମୟରେ ଆଜ୍ଞା ସ୍ୱପ୍ନ ବାଣୀ କରାଉଛନ୍ତି।
ଆଚ୍ଛା।
ଆରେ ରୂପାର ଚଉରା ପରେ ସୁନା ଗଛ ଡାଳେ, ଆହା ସୁନାର ଚଉରାରେ ଜମ୍ବୁନଦ ପତ୍ର ତହିଁ ମୋତି ଫଳ ଫଳେ, ଆହା ମୋତି ଫଳ ଫଳେ। ଝାଡ଼ିଆ ମୟୂର ହୋଇ ସତ୍ୟନାରାୟଣ, ଆହା ସତ୍ୟନାରାୟଣ, ମୋତି ଫଳ କୁହର ସେ କରନ୍ତି ଭକ୍ଷଣ, ଆହା କରନ୍ତି ଭକ୍ଷଣ। ଏହି ସ୍ୱପ୍ନ ରାଜା ଆଜ୍ଞା ରାତ୍ରରେ ଦେଖିଲେ, ଆହା ରାତ୍ରରେ ଦେଖିଲେ। ସ୍ୱପ୍ନ ସ୍ୱପ୍ନ ବୋଲି ରାଜା ଚିତ୍କାର କରିଲେ, ଆହା ଚିତ୍କାର କରିଲେ। ଯେତେବେଳେ ଭାଇନା ରୂପାର ଚଉରା ପରେ ସୁନା ଗଛ ଡାଲେ, ଏହି ସ୍ୱପ୍ନ ଦେଖିଲେ ଆଜ୍ଞା। ରାଜା ଯେତେବେଳେ ସ୍ୱପ୍ନ ଦେଖିଛନ୍ତି, ଆରେ ସ୍ୱପ୍ନ ସ୍ୱପ୍ନ ବୋଲି ଚିତ୍କାର କରିବାରେ ଲାଗିଛନ୍ତି ରେ ଭାଇ। ମହାରାଣୀ, ମହାରାଣୀ ଶୁଭ୍ରକେଶୀ।
ହଁ ସ୍ୱାମୀ।
ସ୍ୱପ୍ନ!
ଆରେ ସ୍ୱାମୀ, କଣ ହେଲା? ସ୍ୱାମୀ, ତୁମର କଣ ହେଲା?
ରାଣୀ, ମୁଁ ଆଜି ଗୋଟେ ସ୍ୱପ୍ନ ଦେଖିଛି। ଏ ଯଦି ସ୍ୱପ୍ନ ନ ପାଇବି, ତାହେଲେ ମୁଁ ପାଗଳ ହେଇଯିବି।
ହେଲେ ସ୍ୱାମୀ, ସ୍ୱପ୍ନ କଣ ସତ ହୁଏ?
ଆରେ ମହାରାଣୀ, ସେଇ ସ୍ୱପ୍ନ ସତ ହଉ କି ମିଛ ହଉ, ମୁଁ ଯଦି ସେ ସ୍ୱପ୍ନ ନ ପାଇବି, ତାହେଲେ ମୁଁ ପାଗଳ ହେଇଯିବି।
ହେଲେ ସ୍ୱାମୀ, ସ୍ୱପ୍ନ କେବେ ବି ସତ ହୁଏ ନା।
ରାଣୀ, ସ୍ୱପ୍ନ ସତ ହଉ କି ମିଛ ହଉ, ମୁଁ କାଲି ପ୍ରଭାତର ମହାମନ୍ତ୍ରୀକୁ କହିବି। ଯଦି ମୋତେ ସ୍ୱପ୍ନ ଖୋଜି ନ ଆଣିଦେବେ, ତାହେଲେ ମୁଁ ପାଗଳ ହେଇଯିବି।
ନା ସ୍ୱାମୀ, ସେମିତି କୁହ ନା।
ତେବେ ଭାଇନା ଆଜ୍ଞା ଧୀରେ ଧୀରେ ପ୍ରଭାତ ହେବାରେ ଲାଗିଲା। ଏହି ସମୟରେ ଆରେ ଗୁଣାକାର ମନ୍ତ୍ରୀ ଉପଗତ ହୋଇଲା ରେ ଭାଇ। ମହାମନ୍ତ୍ରୀ!
ମହାରାଜ।
ଆରେ ମହାମନ୍ତ୍ରୀ।
ହଁ ମହାରାଜ।
ମୁଁ ଗୋଟେ ସ୍ୱପ୍ନ ଦେଖିଛି।
ପଖନ।
ଏ ମୂର୍ଖ!
କି ପଖନ ମହାରାଜ?
ପଖନ ନୁହଁ, ସ୍ୱପ୍ନ।
ସ୍ୱପ୍ନ ଦେଖିଛ?
ହଁ।
ଯେ କେତେବେଳେ ଦେଖିଲ?
ମୁଁ ଅର୍ଦ୍ଧରାତ୍ରରେ ଦେଖିଛି।
ରାତି?
ହଁ।
ହଁ।
ମୂର୍ଖ!
ଯେ କେ ସ୍ୱପ୍ନ ଦେଖିଲ ମହାରାଜ?
କଣ ସ୍ୱପ୍ନ ଦେଖିଲି? ରୂପାର ଚଉରା ଗଛେ ସୁନା ଗଛ ଡଲେ, ଜମ୍ବୁନଦ ପତ୍ର ତହିଁ ମୋତି ଫଳ ଫଳେ। ଏଇ ସ୍ୱପ୍ନ ଯଦି ନ ଆଣିଦେବ, ତାହେଲେ ମୁଁ ପାଗଳ ହେଇଯିବି।
ଏନ୍ତା ସ୍ୱପ୍ନ ଦେଖିଛ?
ହଁ।
ସେଥିଲାଗି ତମେ ପାଗଳ ହଉଛ?
ହଁ ରାଜା, ହଁ ମହାମନ୍ତ୍ରୀ।
ସ୍ୱପ୍ନ କାଣା ସତ ମହାରାଜ?
ଆରେ ମହାମନ୍ତ୍ରୀ, ସେଇ ସ୍ୱପ୍ନ ସତ ହଉ କି ମିଛ ହଉ, ମତେ ଯଦି ସ୍ୱପ୍ନ ନ ଆଣିଦେବ, ତାହେଲେ ମୁଁ ପାଗଳ ହେଇଯିବି।
ସ୍ୱପ୍ନ ରୂପାର ଚଉରା ପରେ ସୁନା ଗଛ ଥିବ, ମୋତି ଫଳ ଫଳି, ଜମ୍ବୁନଦ ପତ୍ର ଫଳିଥିବ, ଝାଡ଼ିଆ ମଜୁର ତାକୁ
ହଜାର ହଜାର।
ଭକ୍ଷଣ କରୁଥିବ।
ଏନ୍ତା ସ୍ୱପ୍ନ ଦେଖିଛ?
ହଁ।
ଖତରା ସ୍ୱପ୍ନ ଦେଖିଛ ମହାରାଜ। ବେଲେ କେନ୍ତା କର୍ମା? ଇ ସପନ କିଏ ଗୋଟେ ଦେବା?
ତମେ ଯଦି ଖୋଜି ନ ଆଣିଦେବ, ଯାଅ, ଏ ରାଜ୍ୟ ସାରା ଢେଣ୍ଡୁରା ଦେଇଦିଅ। ଯିଏ ଯଦି ମତେ ସ୍ୱପ୍ନ ଆଣିଦେବ, ତାହେଲେ ଏ ରାଜ୍ୟର ଅଧ କାମ ତାକୁ ଦେବି।
ଠିକ ଅଛି।
ଯାଅ, ଶୀଘ୍ର ଯାଅ।
କାଲକା ଆଇଲା ତଲକେ ସବେ ଯିବା ହୋ।
ଓଇ!
ରନ୍ଧା ବଢା କେନି କରବ?
ଓଇ! କ୍ୟାଁ ବୋଲି କହୁଛ? ଅଁଲା ତଲର କଥା କହୁଛ, ସେ ରାଜା କ୍ୟାଁ ବୋଇଲେ?
କାଁ କହିଲେ କେ?
ରାଜା ତ ସପନ ଆଣବାଲେ ଡାକବାଲେ କହିଲା, ତୁମେ ଅଁଲା ତଲର କଥା କହ। ବାପରେ!
ହଁ, ଟିକେ ମିଷ୍ଟେକ୍ ହେଇଗଲା।
ଖରାପ ନି ଭାବେ। ଦେଶବାସୀ, କିଏ ଯଦି ଆମର ରାଜା ଗୋଟେ ପଖନ ଦେଖିଛନ୍, ଯିଏ ଯଦି ଆଣିଦେବ ଅଧା ରାଜ୍ୟ ପାଇବ।
କାଣା ବୋଲେ ପଖନ? ରାଜା ପଖନ ଦେଖିଛନ୍?
କାଣା?
ସପନ, ସପନ।
କେ ସପନ ଯେ କହ, ତୁଇ ଯା, ତୁଇ କହ, କହ ତ କହ।
ରୂପାର ଚଉରା ପରେ ସୁନା ଗଛ ଡୋଲେ, ଜମ୍ବୁନଦ ପତ୍ର ତହିଁ ମତି ଫଳ ଫଲେ।
ହଁ।
ଝାଳିଆ ମୟୂର ହୋଇ ସତ୍ୟନାରାୟଣ ମତି ଫଳକୁ କରୁଥିବେ ସେ ଭକ୍ଷଣ। ଏ ସପନ।
ଶିଖେଇ ଦିଅ, ମୁଇଁ ଯାହା କହେ ଯାହା କହୁ ବୋଲ।
ମୁଇଁ ନି କହେ ଏଟା।
ହଁ।
ଓ ଦେଶବାସୀ, ଆମର ରାଜା ଗୋଟେ ସ୍ୱପ୍ନ ଦେଖିଛନ୍, ସେଇ ସ୍ୱପ୍ନକୁ ଯିଏ ଯଦି ଆଣିଦେବ ଏ ଅର୍ଧକ ରାଜ୍ୟ ତାର ହବ। ସୁନାରୀ ଗଛେ ମୁଦ୍ରି ଫଳ, ଯମୁନା ଦରପତ୍ର, କାଣା ବୋଇଲେ ରେ?
ସୁନା ରଗଡ଼ା ପତର।
ସୁନା ରଗଡ଼ା ପତର। ଓ ଦେଶବାସୀ, ଆମର ରାଜା ଗୋଟିଏ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ଯିଏ ଯଦି ଆଣିଦେବ ଏ ରାଜ୍ୟ ଅଧେ ତାର ହବ।
ଆରେ ଭାଇ, ଏ ଟଗର କଣ ଡାକରା ଦେଉଛି?
ଓହୋ, ଦେଶବାସୀ, ଦେଶବାସୀ, ଆମର ରାଜା ଗୋଟେ ସପନ ଦେଖିଛନ୍, ସେ ସପନ ହଉଛେ ରୂପାର ଚଉରା ଉପରେ ସୁନା ଗଛ ଥିବ, ତାପରେ ଯମୁନା ପତ୍ର ଫଳିଥିବ, ଜାଲିଆ ମଜୁର ଭକ୍ଷଣ କରୁଥିବ। ଏଇ ସପନ ଯିଏ ଆଣିଦେବ ରାଜ୍ୟ ତାର ହବ।
ଓ ଡଗର, ଓ ଡଗର, ଆସ ଆସ, ଆ ଡାକି ଜାନା, ଆ ଏପଟକୁ ଆ।
ଦେଶବାସୀ। ମତେ କୁକୁତା ଲାଗେ।
ଯେ ତୁମେ ଯେନ୍ ଡାକୁଛ ଏ ସପନ କଥା, ଇଟା କି ଆମର ବାପା ଦେଖିଛନ୍ ସପନ?
ହଁ, ତମର ବାପା ମୁଇଁ ଦେଖିଛେ, ତମର ବାପା ଦେଖିଛନ୍।
ଏ ମୁହଁକୁ ସମ୍ଭାଳି କଥାବାର୍ତ୍ତା କର।
ହଁ।
ହଁ।
ହଁ, ଇ ସପନ କିଏ ଦେଖିଛନ୍?
ଯେ
ଆମର ବାପା।
ହଁ, ତମର ବାପା। ହୋ ହୋ ହଁ, ତମର ବାପା ଏଇ ସପନ ଦେଖିଛନ୍, ଏଇ ସପନ ଯିଏ ଅଧା ରାଜ୍ୟ ତାର ହବା।
କହିଲେ ଆରେ ଡଗର, ତୁଇ ଶୁଣ, ଆଉ ଡକା କରନା।
ହଁ, ହଁ, କେନା ଯେ
ସେଇ ସ୍ୱପ୍ନ ଆମେ ଆଣିବୁ।
ତମେ ଆଣିବ?
ହଁ, ଆମେ ତିନି ଭାଇ ଅଛୁ, ଆମେ ଆଣିବୁ ସେଇ ସ୍ୱପ୍ନ।
ମେମ୍ବର ହେଦିନେ ପୋତାଲି ଗୁଡ଼ିକ ଚିଟକ ପଡୁଛି, ଚିଟକି ନି ପାରଲ, ତମେ ସପନ ଆଣି ପାରବ?
ଆରେ ଆମେ ଆଣିବୁ, ଆଣିବୁ।
ଆଣିବ ବୋଲେ ଭଲ କଥା। ଚାଲ ମହାରାଜ।
ଚାଲ।
ଆରେ ମହାମନ୍ତ୍ରୀ।
ହଁ, ତମର ଦାମର ମାନେ, ତମର ପୁଅ ମାନେ ଏ ସପନ ଆନବେ ପରେ।
ଆରେ ଆରେ ପୁଅମାନେ।
ବାପା ନମସ୍କାର।
ଆରେ ଆୟୁଷ୍ମାନ ଭବ। ଆରେ ପୁଅମାନେ, ତମେ ସତ କହୁଛ?
ହଁ ବାପା।
ମୋ ପାଇଁ ସ୍ୱପ୍ନ ଆଣିବ?
ଆମେ ଆଣିବୁ, ଆଣିବୁ।
ହଁ, ଆମେ ଆଣିବୁ ବାପା।
ଆରେ ଇଏ ତ ବଡ଼ ଖୁସିର କଥା। ତମେ ଯଦି ସ୍ୱପ୍ନ ଆଣିବ ତାହେଲେ ଏ ରାଜ୍ୟର କାହାକୁ ଆଉ ପଠେଇବା, ତମେ ଯାଅ ସ୍ୱପ୍ନ ଆଣିକି ଆସିବ।
ଠିକ ଅଛି, ତାହେଲେ ଆମକୁ ବିଦାୟ ଦିଅ।
ଆରେ ଯାଅ ରେ ପୁଅମାନେ, ଯାଅ।
ଏ ହଁ,
ତେବେ ଭାଇନା ଆଜ୍ଞା ବିଦ୍ୟାଧର ସ୍ୱପ୍ନ ଖୋଜିବା ପାଇଁ ଆଜ୍ଞା ଚାଲି ଯାଇଛନ୍ତି।
ବେଶ।
ଆଚ୍ଛା।
ଏହି ସମୟରେ ସେଇ ତ୍ରିବେଣୀ ବଟବୃକ୍ଷ ତଳେ ଆରେ ପହଞ୍ଚି ଗଲେ ରେ ଭାଇ। ଏପଟେ ଘଟଣା ହେଲା କଣ ଆଜ୍ଞା, ସାନ ପୁଅ ମଦନ ସୁନ୍ଦର ପାଠଶାଳାରୁ ଫେରିକି ଆସିକି ସ୍ୱପ୍ନ ଖୋଜିବା ପାଇଁ ମାଙ୍କ ପାଖକୁ ଯାଉଛି ଆଜ୍ଞା।
କଣ? ବେଶ।
ମଦନ, ଆରେ ମଦନ।
ହଁ ହଁ ବାପା।
ତୁ ସ୍ୱପ୍ନ ଖୋଜିବା ପାଇଁ ଯିବୁ?
ହଁ, ମୁଁ ବି ଯିବି।
ତୁ ଯିବୁ?
ହଁ।
ଆରେ ତୁ ଛୋଟ ଅଛୁ, ତୁ କାହିଁକି ଯିବୁ?
ଏତେ ଛୋଟିଆ ବୟସ ଜାନା।
ନା ବାପା, ମୁଁ ଯିବି।
ପ୍ରଥମେ ମାଙ୍କ ପାଖକୁ ଯା।
ମା,
ହଁ ପୁଅ,
ମୁଁ ସ୍ୱପ୍ନ ଖୋଜିବି।
ତୁ ଏଡ଼େ ଛୋଟିଆ ବୟସରେ ତୁ ଜାନା ପୁଅ, ଏଇ ତୋ ବିହୁନରେ ଆମେ ତୋ ମାତା ପିତା ତୋ ବିହୁନରେ ଆମେ ରହିପାରିବୁନି। ହେଲେ ପୁଅ, କେତେ କଷ୍ଟରେ ତୋତେ ମୁଁ ଲାଳନ ପାଳନ କରିଛି, ଜନ୍ମ କରିଛି ରେ ପୁଅ।
ହଁ। ନା ମା, ମୁଁ ଯିବି।
ଏଇ ଛୋଟିଆ ବୟସରେ ତୁ ଯା ନା ପୁଅ, ଯା।
ନା ମା, ମୁଁ ଯିବି, ମୁଁ ଯୋଉ ଯାଉଛି।
ଏଇ ଦୁନିଆରେ ମା ବୋଲିବା ଅକ୍ଷର ପାଇପାରିବୁନି, ବାପା ବୋଲିବାର ଅକ୍ଷର ପାଇପାରିବୁ। ଛୋଟିଆ ବୟସରେ ଯା ନା ରେ ପୁଅ।
ନା ମା, ମୁଁ ଯାଉଛି।
ତେବେ ଭାଇନା, ମା ଆଜ୍ଞା ମଦନ ସୁନ୍ଦରକୁ ମନା କରୁଛନ୍ତି।
ଆଚ୍ଛା ଆଚ୍ଛା।
ଏ ଦୁନିଆରେ ଏବଂ ସେଇ ତ୍ରିବେଣୀ ବଟ ବୃକ୍ଷରେ ହାଜର ହୋଇଲା ରେ ଭାଇ। ଆରେ ଭାଇମାନେ, ଏଇ ଦେଖ ମୁଁ ଆସିଗଲି।
ଏ ଭାଇ, ଏ ବୁଆ
ଘର ପୁଡ଼ାରେ।
ଆସିଗଲା। ଦେଖ ତ, ଦେଖ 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 ଦେଖ, କେନ୍ତା ପଳେଇ ଆସିଲା ଯେ।
ଆରେ ଭାଇମାନେ, ଦେଖ ମୁଁ ମଧ୍ୟ ସ୍ୱପ୍ନ ଖୋଜିବା ପାଇଁ ଆସିଛି।
ହଁ ଭାଇ। ଏ ବାବୁ, ତୁଇ ଛୁଆ ଲୋକ, ଘରେ ଥିବାର କଥା କି ଆମେ ସପନ ଦିଲେ ତୋତେ ଭାଗ ନି ଦେଇତି ତୁ।
ଆରେ ଭାଇମାନେ, ତମେ ପରିଶ୍ରମ କରିବ, ମୁଁ ମଧ୍ୟ କରିବି।
ଏ ବୋ,
କହ କହ।
ଇ ବୋ ପୁରା ସବୁ ଡିଷ୍ଟର୍ବ କରବା ଯେନ୍।
ପୁରା ଇ ପୁରା ଆଠେ ପାନି ବୁଡ଼େଇ ଦେବା।
ଇ ତା କେନ୍ତା ଇ ଛୁଆ ଲୋକ ହେ।
ହଁ।
ଇ ଲୋଡ଼ି ବସବା ବେଲକେ ସବୁ ସପନ ମାନେ ଫେରାର।
ହଁ।
ବୋଲେ ଏଟାକେ ଯେନ୍ କିସମେ ହଉ।
ଇଟାକେ ଭୁଲକେଇ ଦେମା।
ହଁ, ଭଣେ ବୁଣା କରି ତାର ମାନେ ଏଟାକେ ପଟାମା ତ ପଟାମା, ନହେଲେ ଅଲଗା ପଟେଇ ଦେମା।
ବଟେଇ ଦେମା ଅଲଗା।
ଚାଲ।
ଚାଲ।
ତେବେ ଭାଇନା, ଆମର ଭୀଷ୍ମ ପୁଷ୍ପାଙ୍କ ଅର୍ପଣ କରିଛନ୍ତି। ସେହି ମଙ୍ଗଳମୟ ନାରାୟଣ ତାଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ ବୋଲ ଆନନ୍ଦ ସାଗର କୁମାର।
ହରି ବୋଲ।
ତାଙ୍କର ଚଳା ପଥରେ ପୁଷ୍ପ ବୃଷ୍ଟି କରନ୍ତୁ ବୋଲ ଆନନ୍ଦ ସାଗର କୁମାର।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ଆରେ ଭାଇମାନେ, ତାହେଲେ ମୁଁ ମଧ୍ୟ ସ୍ୱପ୍ନ ଖୋଜିବା ପାଇଁ ଯିବି।
ପହଲା ପଇସା ଦବ କାହାକୁ ଦଉଛୁ?
देखे कैसा लागत मौला नरसिंहनाथ के मेला।
ଗଲୁ ରେ କାହ୍ନୁ ମଥୁରା ପୁର, ଯେଦିନ ଗଲୁ ରେ କାହ୍ନୁ ମଥୁରା ପୁର, ଭୁଲି ଗଲୁ ଭୁଲି ଗଲୁ ରେ କାହ୍ନୁ ଗୋପର ଘର, ଭୁଲି ଗଲୁ ଭୁଲି ଗଲୁ ରେ କାହ୍ନୁ ଗୋପର ଘର, ଭୁଲି ଗଲୁ ଭୁଲି ଗଲୁ ରେ କାହ୍ନୁ ଗୋପର ଘର, ଭୁଲି ଗଲୁ ଭୁଲି ଗଲୁ ରେ କାହ୍ନୁ। ଯେଦିନୁ ଗଲୁ ରେ କାହ୍ନୁ ମଥୁରା ପୁର, ଯେଦିନୁ ଗଲୁ ରେ କାହ୍ନୁ ମଥୁରା ପୁର, ଭୁଲି ଗଲୁ ଭୁଲି ଗଲୁ ରେ କାହ୍ନୁ ଗୋପର ଘର, ଭୁଲି ଗଲୁ ଭୁଲି ଗଲୁ ରେ କାହ୍ନୁ ଗୋପର ଘର, ଭୁଲି ଗଲୁ ଭୁଲି ଗଲୁ ରେ କାହ୍ନୁ ଗୋପର ଘର, ଭୁଲି ଗଲୁ ଭୁଲି ଗଲୁ ରେ କାହ୍ନୁ ଗୋପର ଘର। ଟିକେ ଥିଲୁ ଖେଲୁଥିଲୁ ମାର କୋଲେ, ଟିକେ ଥିଲୁ ଖେଲୁଥିଲୁ ମାର କୋଲେ, କାହା ପଡ଼ି ମଥୁରା ଗଲୁ ରେ, ପଡ଼ିଗଲୁ କାହାର ଭୁଲେ, କାହା ପଡ଼ି ମଥୁରା ଗଲୁ ରେ, ପଡ଼ିଗଲୁ କାହାର ଭୁଲେ। ସେତେ ଦିନୁ ନାଇଁ ଶୁଭେ ତୋର ବଇଁଶୀ ସୁର, ସେତେ ଦିନୁ ନାଇଁ ଶୁଭେ ତୋର ବଇଁଶୀ ସୁର, ଭୁଲି ଗଲୁ ଭୁଲି ଗଲୁ ରେ କାହ୍ନୁ ଗୋପର ଘର, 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 ଭୁଲି ଗଲୁ ଭୁଲି ଗଲୁ ରେ କାହ୍ନୁ।
ଦେଲୁ ଫାରି ଦେଲୁ ରେ ମୋର।
ସ୍ୱପ୍ନ ଖୋଜିଯିବା।
ହଁ।
ହେଲେ ପହଲା ସପନ ଖୋଜିଯିମା ବେଲେ ସତ୍ କର୍ମା, ବୁଝିଲ?
ହଁ, ସତ୍ କର୍ମା।
ସତ୍ କହିଲୁ।
ଆଚ୍ଛା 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 ଆଚ୍ଛା। ଓ ଢେକୁନ ମାରା, ମୂଷା ମାରା, 20 रुपया आलू किलो, मैं पिला किलो।
ଗାଳ ସାରୁ, ଗାଳ ସାରୁ।
ସାରୁ।
କେତେ ଧରିଛୁ ତୁଇ? କେତେ ଧରିଛୁ?
କଞ୍ଚା କଦେଲ, କଞ୍ଚା କଦେଲ।
ତୁଇ ଯେତ୍କି ଧରିଛୁ।
ପାତଲ ପାତଲ ଘଇତା ମାନେ ଘିନି ଆସ, ପାତଲ ପାତଲ ଘଇତା ମାନେ ଘିନି ଆସ।
ଇନ ସପନ ନି ମିଲେ ଭଇଆ।
1.5 କେଜି କେ 10, 1.5 କେଜି କେ 10।
ମୁଠାଟା ନିଆ।
ମୁଠାଟା ନିଆ।
ଏଇଟା ସପନ ନି ମିଲେ।
ଏ ହେରୁଆ ହେରୁଆ ହେରୁଆ।
ନ ତ
ପାତଲ ପାତଲ ଘଇତା ମାନେ ଘିନି ଆସ, ପାତଲ ପାତଲ ଘଇତା ମାନେ।
20 रुपया आलू किलो, मैं पिला किलो। 20।
ଚିନି ପତର, ଚିନି ପତର, ବୁଢା କେ ଛାଣି ବୁଢୀ କେ ପତର।
ଏ ମୂଷା ମାରା, ଢେକୁନ ମାରା ଦେବା, ଢେକୁନ ମାରା, ମୂଷା ମାରା ଦେବା।
ମୁନୁଷ ମାରା ନି ନା।
ସପନ ନା ନଇ ବଜାତି ସବୁ ଢେକୁନ ମରା ଉଷା ମରା। ଚାଲ ଚାଲ ଚାଲ।
କଲା କଲେ ରଣକ ନାଇଁ ସଙ୍ଗେ।
ରୋରେ ଟେପ୍ ରେକର୍ଡ ବନ୍ଦ ଥାର। ଟେପ୍ ରେକର୍ଡ ଟିକେ ବନ୍ଦ ଚଲବା। ଆय सपन घिनो, सपन घिनो, सपन लियो, सपन लियो।
ଏ ଭାଇ, ସପନ ସପନ ତ ଶୁଭୁଛେ କା ବୋଇଲେ ଯୋ ତ ଯୋ ଯିମା। ମହାଜନ ଆଜ୍ଞା ନମସ୍କାର।
का बोला था, का बोला था, का बोला था? नमस्कार, नमस्कार।
ଯେ ଆପଣଙ୍କର ସପନ ଅଛେ?
मिलबा, मिलबा, फोन कर ले मिलबा। महाजन के फोन करता है।
ଫୋନ କରବ।
Green green.
Hello.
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 नमस्कार जी महाजन, नमस्कार जी महाजन।
नमस्ते, नमस्ते।
हाँ, ठीक है महाजन, तुम्हारा पास सपन मिलेगा क्यों?
हाँ, सपन है ना।
हाँ, मिल जाएगा बोला था।
ए महाजन के पास।
हाँ।
हाँ, चल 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 चल, चल।
कितने का सपन लेंगे? हेलो।
ହଁ ଆଜ୍ଞା, ନମସ୍କାର, ନମସ୍କାର।
ଏକେ ସାରେ ଘର ଭିତରେ ଢୁକି ହବ ନା?
କେନ୍ତା ଘର ଭିତରେ? ଏଟା ବାରଣ୍ଡା, କେଇଠି ଘର ଭିତରେ? ଏଟା ସବୁ ପଡ଼ିছে ଏଟା।
12 ଘଣ୍ଟା এটা।
ହଁ।
ଫାଟିନି ଯେ ଆମରଟା।
ଯେ ଆପଣଙ୍କର ପାଖେ ସପନ ଅଛି?
ହଁ, ଅଛି।
ବୋଇଲେ କେତେଟା ସପନ ଅଛି? କେନ୍ତା କେନ୍ତା ସପନ ଅଛି?
ତୁମେ କେନ୍ତା କେନ୍ତା ସପନ ନବ ବୋଲି କହ।
ତୁମର କେନ୍ତା କେନ୍ତା ସପନ ଅଛି ଆମେ ଜାଣିଲେ କେନ୍ତା ଜାଣିବୁ?
ବହୁତ ପ୍ରକାର ସପନ ଅଛି।
ଆମକେ ଆଡ଼କେ ସପନ ଯୁଡ଼େ ଦିଅ, ବୁଝିକରି ପଲାମୁ।
ସତେ କେ? ଜଣେ ଜଣେ କରି ଆସ।
ଏ ମାନେ ସପନ ଦଉଛି ରେ। ଏ ପଇସା ଗଣ୍ଡି ନିଏ ନି କେ ବଢିଆ ଅଛି।
ଏ महाजन।
ଶୁଣ ତ।
তোমার নাকাল কে দেখো महाजन।
ଏ ପଇସା ଛିନ ପହଲା।
ପଇସା ଛିନବା ଜରା ନା ଇ महाजन ତ ଏ ନାକାର ଅଛି। ଆଚ୍ଛା।
ପଇସା ଦିଅ ପହଲା।
ପଇସା ଦିଅ।
क्या पैसा?
ସପନ ନବ, ସୋଚ ନବ କେ?
हैं?
ସପନ କେ ସବ
ଏନ୍ତା ସପନ ଥୋଡ଼ି ନା ଆମେ ଦେମୁ।
କେତେ କେତେ ଟଙ୍କା ରଖିଛ ସପନ?
20,000।
20 ବୋଲଛେ ରେ ଭାଇ, 20 ବାଲା ରଖିଛେ ନି ନ। ଆଉ ଅଲଗା ଅଛି?
ଆଉ 30 ବାଲା ଅଛି।
ଆଉ ଅଲଗା କହିସି।
20 30 ବାଲା ଅଛି।
ସବୁ 20 30।
ହଁ।
10 5 ନା ନ?
ନାଇଁ ନା, এটা ଥୋକ ଦେସନ୍ ନ କେନେ।
ଆମର
ମୁଇଁ ଗୁଟେ ନାଇଁ ଥିନି ସପନ ଆମର ଘରକେ।
ଆମର ନ 20 ଅଛି ଜାନି କି? ତୁଇ 10, ମୁଇଁ 10, ଦେ ଦେ ପଇସା ଦେ।
ଏଟା କାଣା ଏଇଟା ଏନ୍ତା ପଇସା ନି ନେବା।
ଚେକ୍ ହେ, ଚେକ୍ ହେ।
ହଁ, ଚଲବା ଯେ।
ଚେକ୍।
ଇଂଲିଶରେ ଲେଖା ଅଛି, ପଢି ଦେଖ, ଜାନସ କି ପଢି ବୁଢା।
ମାନି ଆନ ଚେକ୍ ହେ ସବୁ ଏଟା।
ଜଣେ ଜଣେ ଭାଇ ଆଗେ।
ଯେ ଭିତରକେ ଯିବାର ଲାଗବା।
ଜଣେ ଜଣେ ଆସ, ଜଣେ ଜଣେ ଆସ।
ଦିଆ ଲାଗବା। ସପନ ଭିତରେ ଅଛି।
ହଁ, ଜଣେ ଜଣେ କରି ଯ, ବୁହେ ଦେବେ, ଗଲା ଗଲେ ଖୋସ ଖୋସ ପଲାବ ଯ। ପହଲା କିଏ ଯିବ ଯେ ଯ।
ଏ ଭାଇ, ତୁଇ ଯା, ଆରେ ଯା ଯା, ଆରେ ପ୍ରଭୁ ଯା। ମୁଇଁ ଯାଉଛି। ହଁ, ଠିକ ଅଛି। ଯେ ସପନ ଦିଅ।
ପଛର ବସ୍ତାରେ ଭରିଦେବି।
ଏନ୍ତା ହୋ, ଏନ୍ତା ବୁହେଇ ଦେମା।
ଏ ବସ୍ତା ଦେଇଦେଲା ମୁଇଁ ବୁହି କରି ନେତି ନ ଆଜ୍ଞା।
ବୁହେଇ ଦେମା। ନାଇଁ ନାଇଁ ନାଇଁ, ଆମେ ବୁହେଇ ଦସି ଯାହାକେ ହେଲେ।
ମୁଇଁ ବୁହେଇ ନି ବୋଲେ ମୁଇଁ ଟେକି ପାରସି।
ବୁହେଇ କରି ଦେସି।
ଯେ ବୁହେଇ ଦେମା ଟିକେ।
ବୁହେ ଦେମା ନି, ସେ ବୁହେ ଦେମୁ।
ହଁ, ଦିଅ, ବୁହେଇ ଦିଅ।
ଦେଖ ସେଟା ବୁହ।
ହଁ, ଚାଲ।
ଆଉ ଜଣେ କାଣ ଆନବୁ ଯା ଏ।
ଆଉ ଜଣେ ପଠେଇ ଦିଅ।
କଣ ପେଲୁ?
ହଁ, ଦେଇ ଅଧା ବାଟ ରଖିଦେଇଛି।
କେନ୍ ରଖିଲୁ?
ଇଟାକେ ବି ମାରନି କହିଲେ ହବା। ହେଁ?
କେନ୍ ରଖିଲୁ ରେ?
ନାଇଁ, ରଖିଛେ ରେ, ର ରେ ରାନୀ ବଲ ହେଲା, ମୁଇଁ ତୋର ଦାଦା ହେ ବୁଝିଲୁ କି ରେ ରାନୀ ବଲ ବୁଝିଲୁ। ଭାଇ, ତୁଇ ଯା ଆନବୁ, ମୁଇଁ ରଖିଛେ ହେଲା, ଦେଇଛୁ ସମୟ ଯା।
ଆସ ନା ଜଲ୍ଦି, ସପନ ନେବ କି ନିଅ ଜଲ୍ଦି।
ବାପରେ, ଏଟା ବଡ଼ା ହର ପରେ ମ୍ୟାଡମ ମାନବ।
ହଁ, ବଡ଼ ମହାଜନ
ଦିଅ ସପନ ଦିଅ। ସପନ ଦେମା? ହଁ, ପଛ କର।
ପଛ କଲେ କିନ୍ତୁ।
ହଁ, ପଚାରେ ଆମେ ବୁହେଇ କରି ଦେସୁ।
ଇ ହାତେ ଧରିକି ନେଲେ ନି ହେବା?
ନି ହୁଏ।
ହାତ ଧରି ପାରବ କେ ପାତି କେ?
ପାତି ବହୁତ ବଡ଼ ସପନ ଦଉଛେ ପରେ।
ବୁହି ଆସି ସପନ ପଛ କର, ବୁହେ ଦେବେ, ଗଲେ ଗଲେ ଖୋସ ଖୋସ ପଲାବ।
ସପନ ନେବ?
ହଁ। ଏ ମା ଗୋ!
ପେଲୁ।
ପେନି।
ସପନ ପେଲୁ।
ପେନି।
ଚାଲ ଯିମା, ଚାଲ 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 ଚାଲ।
ତେବେ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ।
ସପନ ବାଲା ଫଟାକେ ସେ ସପନ ବାଲା ଭୁରକୁଟି କରୁଛନ୍ତି।
ସପନ ଦେଇଛ ତୁମେ?
ସପନ ଆମେ ପେଲୁ ନା ରେ ଭାଇ, ଚାଲ ଯିମା, ଚାଲ।
ହେଁ?
ତେବେ ଭାଇନା ଆଜ୍ଞା ବୀରବର ଏବଂ ବିଦ୍ୟାଧର ସେଇ ବଜାର ମଧ୍ୟରେ ଆଜ୍ଞା ବହୁତ ମାଡ଼ ଖାଇକି ସେଇ ତ୍ରିବେଣୀ ବଟ ବୃକ୍ଷରେ ଆରେ ପହଞ୍ଚି ଗଲେ ରେ ଭାଇ।
ଆଚ୍ଛା, ଆଚ୍ଛା।
ଗୋଟିଏ ଜଙ୍ଗଲ ମଧ୍ୟରେ ପହଞ୍ଚିଗଲା ଏବଂ ବୃକ୍ଷ ମୂଳରେ ଶୋଇକି ସେହି ନାରାୟଣଙ୍କର ନାମକୁ ଜପନ କରୁଛି ଆଜ୍ଞା।
ବେଶ। ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଆରେ ରଖ ରଖ ନାରାୟଣ, ରଖ ହେ ମୁରାରିଆ, ରଖ ହେ ମୁରାରୀ, ତୁମେ ନ ରଖିଲେ ପ୍ରଭୁ କେ ରଖିବ ହରିଆ, କେ ରଖିବ? ରଖ ରଖ ନାରାୟଣ, ରଖ ହେ ମୁରାରିଆ, ରଖ ହେ ମୁରାରୀ, ତୁମେ ନ ରଖିଲେ ପ୍ରଭୁ କେ ରଖିବ ହରିଆ। ଏହିପରିକି ପ୍ରଭୁ ନାରାୟଣଙ୍କୁ ଡାକ ଦେଇଛି ମଦନ।
ଆଚ୍ଛା।
ତାଙ୍କର ଡାକ ଶୁଣିକି ପ୍ରଭୁ ଅନ୍ତର୍ୟାମୀ ନାରାୟଣ ଆଜ୍ଞା ପହଞ୍ଚି ଆସିଲେ।
ହଁ, ହଁ। ଆଚ୍ଛା।
ମାତା ଲକ୍ଷ୍ମୀଙ୍କ ସହିତ।
ବେଶ।
ମଦନ ଯେଉଁ ବୃକ୍ଷ ମୂଳରେ ଆଶ୍ରୟ କରିଥିଲା, ସେହି ବୃକ୍ଷ ଉପରେ ଶୁଆ ଶାରୀ ରୂପରେ କଥୋପକଥନ ଚାଲିଛି ଆଜ୍ଞା।
ହଉ, ହଉ। ହଉ। ଆଚ୍ଛା, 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 ଆଚ୍ଛା।
କଣ କଥା ହଉଛନ୍ତି?
କଣ?
ଆଲୋ ସାରୀ, ତମେ ଜାଣିଛ?
ହଁ। କଣ?
ଏ ହେଉଛି ମଦନ, କନୌଜ ସହରର ରାଜା ରତ୍ନାକରର ପୁତ୍ର ହେଉଛି ମଦନ।
ହଉ। ମଦନ।
ଏ ଆସିଛି ସ୍ୱପ୍ନ ଖୋଜିବା ନିମନ୍ତେ।
ସ୍ୱପ୍ନ ଖୋଜିବା ନିମନ୍ତେ ଆସିଛି।
ହଁ, ଯଦି ଏ ପଦ୍ମାବତୀକୁ ବାହା ହେବ ତାହେଲେ ନିଶ୍ଚୟ ସ୍ୱପ୍ନ ପାଇବ।
ହେଲେ ପ୍ରଭୁ, ପଦ୍ମାବତୀ ଯେ 99ଟି ପତି ଖାଇସାରିଲାଣି, କଣ ଏ ପଦ୍ମାବତୀକୁ ବାହା ହେଲେ ବଞ୍ଚିବ ତ?
ହଁ। ଆରେ ନିଶ୍ଚୟ ବଞ୍ଚିବ। ସେଇ ପଦ୍ମାବତୀର ନାସାରନ୍ଧ୍ରରେ ଗୋଟିଏ କାଳନାଗୁଣୀ ବାସ କରିଛି।
ସତେ?
ହଁ।
କାଳନାଗୁଣୀ?
ହଁ, ଏ ଯଦି ସେଇ କାଳନାଗୁଣୀକୁ ଧ୍ୱଂସ କରିବ ତାହେଲେ ନିଶ୍ଚୟ ସ୍ୱପ୍ନ ପାଇବ।
ହେଲେ କିପରି ଭାବରେ କାଳନାଗୁଣୀକୁ ମାରିବ?
କିପରି ଭାବରେ ଏଇ ବାହା ହେବ ଏବଂ ଯେତେବେଳେ ତାଙ୍କର ମଧୁଶଯ୍ୟା ଗୃହ ହେଇଥିବ, ସେଇ କାଳନାଗୁଣୀ ବାହାରୁଥିବା ସମୟରେ ତାଙ୍କୁ ଯଦି ଧ୍ୱଂସ ନ କରିବ ତାହେଲେ ନିଶ୍ଚୟ ସ୍ୱପ୍ନ ପାଇବ ରେ ଭାଇ।
ହଁ, ହଁ।
ତେବେ ଭାଇନା, ଘଟଣା ହେଲା କଣ?
ହଉ। କଣ?
ଆଜ୍ଞା ଚେଇଁକି ଶୁଣୁଥାଏ ମଦନ।
ବେଶ।
ଏ କଥାକୁ ଯେତେବେଳେ ଶୁଣିଛି, ଆଜ୍ଞା ଧୀରେ ଧୀରେ ଗମନ କରିବାରେ ଲାଗିଛନ୍ତି ରେ ଭାଇ।
ହଁ, ହଁ।
ଆଜ୍ଞା ଗୋଟିଏ ପୋଖରୀ କୂଳକୁ ପହଞ୍ଚିଗଲା।
ବେଶ।
ଯେତେବେଳେ ପଦ୍ମାବତୀ ଝିଅ ସ୍ନାନ କରିବା ନିମନ୍ତେ ଆସିଛି, ଆଜ୍ଞା ଘଟଣା ହେଲା କଣ?
ହଉ, ହଉ। ଆଚ୍ଛା, ଆଚ୍ଛା। କଣ?
ସେଇ ମଦନ ଏବଂ ପଦ୍ମାବତୀର ଗନ୍ଧର୍ବ ମତରେ ବିବାହ ହେଲା।
ଆଚ୍ଛା, ଆଚ୍ଛା।
ଆରେ ଭୁଲି ଗଲୁ ଭୁଲି ଗଲୁ ରେ କାହ୍ନୁ ମୋର ଗୋପ ଭୁବନ, ଆରେ ଭାଙ୍ଗି ଦେଲୁ ଭାଙ୍ଗି ଦେଲୁ ରେ ଗୋପୀ ଗୋପାଳର ମନ, ଆରେ ଭୁଲି ଗଲୁ ଭୁଲି ଗଲୁ ରେ କାହ୍ନୁ ଗୋପ ଭୁବନ, ଭାଙ୍ଗି ଦେଲୁ ଭାଙ୍ଗି ଦେଲୁ ରେ ଗୋପୀ ଗୋପାଳର ମନ। ଭୁଲି ଗଲୁ ଭୁଲି ଗଲୁ ରେ କାହ୍ନୁ ମୋର ଗୋପ ଭୁବନ, ଭାଙ୍ଗି ଦେଲୁ ଭାଙ୍ଗି ଦେଲୁ ରେ ଗୋପୀ ଗୋପାଳର ମନ। ଭୁଲି
ଆରେ ଗାଧି ମାରେ।
ମୁଇଁ ଆଜକା ନାଇଁ ଜାନ ଗାଧି, ନାଇଁ ଜାନ ମୁଇଁ ଗାଧି।
କେ ହେଲା ଯେ ଲୋ?
ମତେ ଲେସୁନ ହେଇଛେ।
ଏ, ଲେସୁନ ନି ସେଟା ଲେସୁନ।
ଯେନ୍ତା ଲାଗୁଛେ ଯେ ମତେ ମହାନ ମକୁଲ କଥା।
ଏ ମା, ଏ ଖଗା ଦାସି ତ ବନି ରେ ମକର।
ଏ ମକର, ମକର ଲୋ, ଚାଲ ଗାଧି ଯିମା ଯୋ।
ମା, ସେ ସ୍ୱର୍ଗୀ ବଲିଆନ କେ ଡାକରେ।
ଏ ସାଗନ ଥିଲେ।
ସ୍ୱର୍ଗୀ ବଲିଆନ କେ ଡାକରେ।
ଏ।
ତୁମେ ବି ଏଇଛ, ତୁମେ ବି ଏଇଛ ଦିଅର, ଠିକ କରିଛ ଯେ। ଗୁଟେ କଥା ମୁଇଁ ହାତ ପଛେ ଇଆଡ଼େ ଟିକେ ଦେଖବ ଖରା। ହଏ, ମୋର ଛୁଆ ପିଲାଙ୍କୁ ପିଏଇ ଦଉଥିବ।
ଆଗ ଚିଟକି नहाने जाबो जा।
ହ୍ୟାଲୋ।
ହଁ।
ଏ ମା, ଯେନ୍ତା ଦିଶୁଛି ନ ଯେ ମହା ଅଡୁଆ କଥା ହେ।
ଏ ମକର।
ଫୁଲ ମାନେ ଏନ୍ତା ଫୁଟିଛେ ବଗବଗାନୁ ଯେ ମହା ଅଡୁଆ କଥା ହେ।
ଏ ଫୁଲ ଦେଖା କେନ୍ ପିଲା ଗୁଟେ ଆଡ଼େ ବସିଛେ ଗୋ?
ଇଏ ମା, ହେ ତ ଶ୍ୟାମ ନାଗର ବାଗି ଦିଖୁଛି।
ଇ ମା, ଯ ତ ତାଙ୍କର ନାଁ ଟିକେ ପଚରେ ହବ।
ମା, ଗାଧି ପଲେଇ ଗଲା ନା, ବନକେ ବି ଉମରେ ଗଲ।
ହଁ।
ନ ଆସ, ନ ଆସ ଶ୍ୟାମ।
ଏ ମା ଗୋ।
ଆଉ ଏଣିକି ନ ଆସ, ନ ଆସ ଶ୍ୟାମ।
ବୋଲ, ବୋଲ, ଧୀରେ ଧୀରେ। ଆଉ ଏଣିକି ନ ଆସ, ନ ଆସ ଶ୍ୟାମ।
ଆଉ ଏଣିକି ନ ଆସ, ନ ଆସ।
ଆଉ ଏଣିକି ନ ଆସ, ନ ଆସ।
ତୁମ୍ବ छोटा बच्चा जान सब करे नाटक आना रे डिम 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 डम। बुआ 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 डिम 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 डम। ହୟ ଗୋ ତାରାବତୀ।
ହଁ।
ହଏ, ଦୁଇ ଦିଟା ନାନୀ ଦେଲା ହେଇଛି ଛୁଆ, ତାରାବତୀ, ପଦ୍ମାବତୀ, ଚିମିନିବତୀ, କୁକୁରାବତୀ। ଯେ ହେ ବିଦେଶୀ ଟୋକା ଗୋଟେ ଏଇଠି ହଉଛେ, ତାକୁ କହୁଛେ ଯେ ମହାନ ମସ୍ତ କଥା।
କାଁ ହଉଛି?
ଇଏ ମା ଗବା ଗବ ଗବା ଗବ ଭରି ଦଉଛ କେନ? ହେଁ, ଇ ଜନ୍ତୁକେ ଦେଖ, ଖାଇବାଟାକେ ଦେଖ ଯେ ହେଇଛେ ଗୋଟେ।
ଏ ମଗଲ କାଁ ବୋଇଲେ?
ହେଁ।
କାଁ ବୋଇଲେ?
ୱାନ୍ ବୋଲଲେ ମତେ ଯେନ୍ତା ଘୁଡ଼କାଲା ମତେ ଯେ ଉଠରେ ଖେପଲି ତାଲା ବିନ ଗାଧି କରି ଭେଟା କଲା ବୋଲଲା।
ଏ ମଗଲ ତୁମ ହେନ୍ତା କହିଲେ?
ହଁ, ବୋଲେ ମୁଇଁ ଖେପଲି ତାଲା ଆଉ ତୁମେ 20 ନମ୍ବର ତାଲା ଅଛ ଇ କାବଲି ମସ୍ତେ ଯ। ହଁ, ପେନ୍ ଟିକେ ପିଇବ। ହଁ।
ମତେ ବାହା ହବ? ମୁଁ ତୁମକୁ ବାହା ହେବି।
ଇଏ ମାଗୋ, ଦେଖ ତ ଇମାନେ ଇନ ବିହା ହେବା ଲାଗି ଉଠୁଛେ। ମତେ ଯେ ଜିତକି ଲୋକ ଦେଖି ଉଠୁଛେ, ବସ୍ତା ବସ୍ତା ଚିନି ସାରି ଦେଇଛନ୍। ଇଟା ଯେ ବନଘାଟା ଇଟା ମିଲି ଯାଉଛେ ବର ପାତ୍ର କମ କଥା।
ହେ ବିଦେଶୀ କୁମାର, ମତେ ବାହା ହବ? ହଁ, ତୁମର ନାମ କଣ? ମୋ ନାମ ପଦ୍ମାବତୀ। ପଦ୍ମାବତୀ, ହେଲେ ପଦ୍ମାବତୀ, ଆଜିଠାରୁ ମୁଁ ତୁମକୁ ଗନ୍ଧର୍ବ ମତରେ ବିବାହ ହେଲି।
ଇଏ ମାଗୋ, ଗନ୍ଧର୍ବ ମତରେ ବିହା ହେବେ। ଇଟା ଯେନ୍ତା ଖାସୁଛେ ଯେ ପଚାର କି ପଲେଇ ମାରବେ ଖାସି ଦେଖ ତ।
ରାମା ରେ ରାମା ରେ ରାମା ରେ, ଏ କି ହେଲା, ଏ କି ହେଲା ରେ ରାମା। ରାମା ରେ ରାମା ରେ ରାମା ରେ, ଏ କି ହେଲା, ଏ କି ହେଲା ରେ। ରାମ ରେ ରାମ ରେ ରାମ ରେ, ଏ କି ହେଲା, ଏ କି ହେଲା ରେ। ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ରହିଗଲା ତୁମରି ଠାରେ। ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ରହିଗଲା ତୁମରି ଠାରେ। ରାମ ରେ ରାମ ରେ ରାମ ରେ, ଏ କି ହେଲା, ଏ କି ହେଲା ରେ।
ରାମ ରେ ରାମ ରେ, ବଢିଆ ହେଲା, ବଢିଆ ହେଲା।
ହେଲେ ପଦ୍ମାବତୀ, ହଁ, ମୁଁ ତ ତୁମକୁ ଗନ୍ଧର୍ବ ମତରେ ବାହା ହେଲି। ହଁ। ଚାଲ, ତୁମ ଘରକୁ ନେଇକି ଚାଲ ମତେ। ଠିକ ଅଛି ସ୍ୱାମୀ, ଚାଲ। ବାପା, ମା, ମା ଗୋ।
କଣ ହେଲା?
ଏ ମା।
କଣ ହେଲା?
କ୍ୟା ହେଲା କହ। ମୁଇଁ ମା ତୋର ବାପା।
ମା।
କଣ ହେଲା ଲୋ ଝିଅ?
ମୁଇଁ ବିଦେଶୀ କୁମାରକୁ ବାହା ହେବି।
କଣ କହିଲୁ?
ବିଦେଶୀ କୁମାରକୁ ବାହା ହେବି।
ଆଗୋ।
ଏ ମା, କି ମୁନା ଗୁଣ ବାପା ମୁଇଁ ନାଇଁ ଜାନେ।
ତୁଇ ବୁଢା।
ହଇରେ ଝି, ତୁଇ 99ଟା ଖାଇ ସାରିଲୁନ, ପତି ମାରି ସାରିଲୁନ, ଆଉ କାଣା ଫେର୍ ବିହା?
ଯେ ମୁଇଁ ନି ଜାନେ।
ର, ର, ର। ଆଗୋ ରାଜା, ଆଗୋ ପ୍ରାଣନାଥ।
କେଁ ହେଲା ପ୍ରାଣନାଥ?
କେଁ ହେଲା ବୋଲଛ?
ମହାରାଣୀ, କେନ୍ତା ହେଲା?
ୟା, ସେ ଆମର ନନୀ ଫେର୍ ଗୁଟେ ଆନିଛେ, ବୁଝିଲୁ?
କେନ୍ତା ହେଲା? କାଣା ଆନିଛେ ରେ?
ଫେର୍ ଗୁଟେ ପିଲା ଆଣିକରି ଆଇଛେ ଗୋ।
ଇଟା ସବୁ ତୋର ବୁଦ୍ଧି ଏ, ସରମ ନି ଲାଗବା? 99ଟା ଖେଲା ନା, ଫେର୍ ଗୁଟେ ଆନିଛେ, ଫେର୍ ଗୁଟେ ଆନିଛେ ବୋଲେ ସେକା ହେଉଛୁ ମନକେ।
ହେ କଥା ମୁଇଁ କହିଲି ତା କେବେ ନି କହନ, କେତେ
ସରିଆ, ମନକେ ଆ।
ହ୍ୟାଲୋ ଝିଅ।
ହଁ।
ମହାରାଜ, ମୋର ପ୍ରଣାମ ନିଅନ୍ତୁ।
ତତେ ଲାଜ ଲୁଜା ଲାଗୁଛେ କି ନି ରେ?
ଆରେ କାହିଁକି?
ଯିବାର ଖାଇବାର ଅଛି କି ନି ନ?
ଆରେ ମତେ ବଞ୍ଚିବାର ଅଛି, କାହିଁକି ଏମିତି କହୁଛ?
ବାବା, କେନ୍ ତୁମେ ଏନ୍ତା କଥା ମାନେ କହୁଛ?
99ଟା।
ଏ ଝି।
ଇଟା ଗୁଟେ
ଏ ବାବା, ତୁଇ ଏ ପାଖେ ଥା, ତୁଇ ଏ ପାଖେ ଥା।
ମୁଇଁ ନି ଜାନେ।
ଆଉ ଫେର୍ ଗୁଟେ ତୁଇ ଧରି ଆଇଛୁ ଯେ।
ଅରେ ଝି, ବୁଝଲୁ? 99ଟା ପତି ଖେଇ ସାରିଲୁ ନ।
ମୁଇଁ ନି ବାହାନି।
ଏ ମୁଇଁ ନି, ମୁଇଁ ନି ବଲବାଟା ତ ନି ପାରେ, ଏ ନାଥ, କେନ୍ତା କର୍ମା ଗୋ ନାଥ?
ନି ହବ, ବନ୍ଦ କରା। ଏ ତୁଇ ପଲା ଯା, ତମର ଘର ଯା।
ନାଇଁ।
ଆରେ କାହିଁକି? ମୁଁ ଗନ୍ଧର୍ବ ମତରେ ବାହା ହେଇ ସାରିଲିଣି, ଆଉ ଛାଡ଼ିବିନି।
ଆଗୋ।
ଆରେ ମରିଗଲେ ମରି ପଛେ ଯାଏ, କିନ୍ତୁ ମୁଁ ପଦ୍ମାବତୀକୁ ଛାଡ଼ିବିନି।
ଏ ଚୁପେ। ତୋର ଯଦି ଯିବାର ଖାଇବାର ଅଛି ବୋଲେ ଛାଡ଼ି ଦେ।
ଯେ, ଆଗୋ ପ୍ରାଣନାଥ, ଯେନ୍ତା ଗୁଟେ ବ୍ୟବସ୍ଥା କର, ହେ ଛୁଆ ତ ନି ମାନେ ବୋଲଛେ।
କେଁ ବ୍ୟବସ୍ଥା କରବି ରେ? ଏ, କେଁ ବ୍ୟବସ୍ଥା କରବି?
ମା ଗୋ, ତୁମେ ବୁଝେଇ ଦିଅ ଟିକେ।
କେଁ ବ୍ୟବସ୍ଥା କରବୁ?
ଏ ମା, ମା ଗୋ।
ହେ କଥା ତ ମୁଇଁ ବି କହୁଛେଁ।
ବିହା ବନି କରୁ, ଆଗ ତାକର ବାସବ ସଜିଆ ଦେ।
ହଁ, ହେ କଥା ତ ମୁଇଁ କହୁଛେଁ। ବୋଇଲେ ଠିକ୍ ଅଛି, ଆମେ ପହେଲା ମଧୁଶଯ୍ୟା କର୍ମା, ଯଦି ପିଲା ବଞ୍ଚିବା ତ ବିହା କର୍ମା, ନହେଲେ ଫେର୍ ଫିକି ଦେମା।
ନହେଲେ ଫିକି ଦେମା। ଏ ମୁର୍ଦାର ଫିକୁ ବାଲେ ରେଡି। ତେରେ ମେରେ ପ୍ରେମ କାହାନୀ।
ତେରେ ଭାଇନା, ମଦନ ସୁନ୍ଦର ଏବଂ ପଦ୍ମାବତୀଙ୍କର ଆଜ୍ଞା ମଧୁଶଯ୍ୟା ଗୃହ।
ଆଚ୍ଛା।
ଆସ ଆସ ପ୍ରିୟତମା, ପୀରତିରେ ପଶା ଖେଲିମା। ଆସ ଆସ ପ୍ରିୟତମା, ପ୍ରିୟତମା, ପୀରତିରେ ପଶା ଖେଲିମା। ଆସ ଆସ ପ୍ରିୟତମା ଲୋ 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 ପ୍ରିୟତମା, ପୀରତିରେ ପଶା ଖେଲିମା। ପଞ୍ଚମାଦାନ ପଡ଼ିଲେ, ପଞ୍ଚମାଦାନ ପଡ଼ିଲେ, ପଞ୍ଚମାଦାନ ପଡ଼ିଲେ ଆମେ ଗୋଟି ଚାଳନା କରିବା, ପୀରତିରେ ପଶା ଖେଲିମା। ହାରିଲେ ବସିବୁ ତଲେ, ଜିତିଲେ ବସିବୁ କୋଲେ। ହାରିଲେ ବସିବୁ ତଲେ, ଜିତିଲେ ବସିବୁ ତଲେ। ହାରିଲେ ବସିବୁ ତଲେ, ଜିତିଲେ ବସିବୁ କୋଲେ। ହାରିଲେ ବସିବୁ ତଲେ, ଜିତିଲେ ବସିବୁ ତଲେ। କମଳାଙ୍ଗୀ ସୁକୁମାରୀ, କମଳାଙ୍ଗୀ ସୁକୁମାରୀ, କମଳାଙ୍ଗୀ ସୁକୁମାରୀ, କମଳାଙ୍ଗୀ ସୁକୁମାରୀ, ଓଠରୁ ମଧୁ ଚୁମିବା, ପୀରତିରେ
ହଉ ହଉ।
ମଦନ ଏବଂ ପଦ୍ମାବତୀଙ୍କର ମଧୁସଜନା ଗୃହ ସରିଛି ଆଜ୍ଞା।
ବେଶ ବେଶ। ଏ କେନ୍ତା କଲେ ବୋ?
ଯେ ଗୋଟେ କାମ କର, ସାଙ୍ଗେ ସାଙ୍ଗେ ପିମା, ଫେର ଆଜ ଗୋଟେ ହେଇଛେ ଫିକମା।
ଫେର ହେଇଛେ ପଟେ।
ହଁ।
ଆମର ଉସ୍ତାଦ ନା ନଗା ଫିକି ଫିକି ମୁର୍ଦା ଫିକି ଫିକି 99ଟା ଫିକଲା ନ ଦେଖ। ଏଟା ସେଞ୍ଚୁରୀ ହେବା, ବୁଝିଲ କି ନି?
ଯେ ପେନ୍ ଇଥେ କା ଥୋଡ଼ା ନିଶା ଅଛି, ପେନ୍ ଥି ନିଶା ହେ ବେଟା।
ପେନ୍ ଥି ନିଶା ଅଛେ?
ହଁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ମେସା। ଗୁଡୁ ଗୁଡୁ।
ହଁ, ଗଲା ନ ଏଟା।
ମତେ ଗୋଟେ ଦେ।
ହଁ।
ଯିବୁ, ଯିବୁ।
ଏ ହଁ, ଏ ଦାଦା।
ଚଏସ୍।
ଯିବୁ, ଯିବୁ। ଯିବୁ, ଯିବୁ। ଯିବୁ, ଯିବୁ।
ତୋତେ ରିଆକ୍ସନ ନି କରବା, ଢକ ଢକ ପିଇ ଯାଉଛୁ।
ହାଡ଼େ।
ହାଡ଼ ନେଇ ମୋଟା ସବୁ ଗୁଦାଲେ ଗଲା। ତୋରଟା ହାଡ଼େ ଗଲା ସବୁ।
ପୁରା ହାଡ଼େ।
ମୋଟା ଗୁଣଗୁଣି ହେଇଗଲା ସବୁ।
ଚାଲ, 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 ଯିମା ଚାଲ।
ବାକି ଫେର ଟିକେ ମାଛ ପଟେ ହେଇଛେ।
ଆର୍ ବେଗେ ବେଗେ ପିତା ବୋ ଦାଦା।
ପି ପି ମୁଇଁ ଥକି ଗଲି ନା।
ହଁ, ମହାରାଜ, ମହାରାଜ।
କିଏ ଆସିଲ?
ଆସିଗଲ।
ମହାରାଜ
ଯାଅ ଦେଖିବ।
ମହାରାଜ ନମସ୍କାର।
ହଁ, ଯାଅ ଯାଅ, ଜଲ୍ଦି ଦେଖିବ।
ନମସ୍କାର।
ଯାଅ ଦେଖମା ଯାଅ।
ଅତି ଶୀଘ୍ର ତାକୁ ନେଇକି ଫିକି ଆସିବ।
ହଁ, ଫିକି ଆସିମ। ଯାଅ। ଏ ଭାଇ, ଏ ଦାଦା। ଗଲା।
କାଣା ଗଲା ରେ?
ବହୁତ ନିଶା ଫାକି ଗଲାନ ମୋର ବାକି।
ନାକେ ବାହାରୁଛି, ତୁଇ ଡରୁଛୁ ରେ। ଦଦା,
ରତର ଏଟା ଭୂତ କି କାଣା ବୋଲছে?
ଇ ସୁଇଚଟା
ସେ ଚେତି ସେଟା ଭୂତ କି କାଣା ହେ? ଇ ନି ମଲାବୋ। ଇ ମଲାଇ କେନ୍ତା?
ଯଁ ତୁ ଦେଖମା।
ଆରେ କଣ ହେଲା?
ଇ ବାଞ୍ଚିଛେ କି ମରିଗଲା ବୋଲଛୁ।
ଆରେ କଣ ହେଲା?
ଏ ଭୂତ ଭୂତ।
ବା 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 ଗୁଲୁ।
ଆରେ କଣ, କାହିଁକି ଏମିତି ଡରୁଛ ତମେ?
ଏ ଏ ବୋ ଏଟା ପହଞ୍ଚିଛି ବୋ।
ଆରେ
ନିଶା ସବ ଫାକି ଦେଲା ମୋର ଏଟା ପେତେ ନାଇଁ।
ସବୁ ନିଶା ଫାକି। ମହାରାଜ, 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 ବଞ୍ଚିଛି, ବଞ୍ଚିଛି।
ଏ ବଞ୍ଚିଛି।
ଆରେ ମୂର୍ଖ ମାନେ ସତ କହୁଛ ନା?
ଆସ ଆସ, ଦେଖ, ଆସ ଆସ।
ଆରେ ମହାରାଜ, ମୋର ପ୍ରଣାମ ନିଅନ୍ତୁ।
ଆରେ ତୁ ବଞ୍ଚିଛୁ?
ହଁ।
ମୁଇଁ ତ ଏଟା କହୁଛି।
କେମିତି ବଞ୍ଚିଗଲୁ?
କେମିତି ବଞ୍ଚିଛି?
ହଁ, ହଁ,
ତମେ କହିଥିଲ ନା ପଦ୍ମାବତୀଙ୍କୁ କଳଙ୍କିନୀ ବୋଲି, ସେ କଳଙ୍କିନୀ ନୁହଁ।
କଲଙ୍କିନୀ 99ଟା ଖାଇଛେ।
ନା ନା, ସେମିତି କୁହ ନା। ତାର ନାସାରନ୍ଧ୍ରରେ ଗୋଟିଏ କାଳ ନାଗୁଣୀ ସର୍ପ ବାସ କରିଥିଲା।
ନାସାରନ୍ଧ୍ରରେ କାଳ ନାଗୁଣୀ ସର୍ପ ବାସ କରିଥିଲା, ସେ ପୁଣି 99ଟା ଖାଉଥିଲା।
ହଁ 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 ହଁ,
ସେ କାଳ ନାଗୁଣି କେନ୍ଟା ଟିକେ ଆମେ ଦେଖବା ଲାଗି ଚାହୁଁଛୁ ନାଇଁ ବୋ।
ଏଇ ଦେଖ।
ଇଏ ବା
ଦୁଇ ଖଣ୍ଡେ ପଡ଼ିছে।
ଯେ ଗୁଟେ କଥା ରେ ଭେ, ଇଟା ତ ନାକେ ରହୁଥିଲା,
ହଁ,
ଏଇ ନାକେ କାଣା କେ ଖେ ଗାଇ?
ଇ ନାକେ ଆଉ କାଣା ଖାଉଥିବା? ନାକେ ଆଉ କାଣା ଥିବା ଖେବା? ଏ ସିଗନ ଖାଉଥିବା ଆଉ କାଣା?
ଏ ହେତିର୍ ଲାଗି ତାର ନାକ ଦୁଇଟା ସେଲେନ୍ସର ବାଗିର ପୁଲା ହେଇଯାଇଛି ନି।
ବୋଇଲେ ମହାରାଜ, ଏଟା କେନ୍ତା କରମୁ?
ତ ଠିକ ଅଛି, ସେ ପୁଅ ଝିଅର ବାହାଘର
ବାହାଘର କରିଦେମ ପରସ ଆମେ ଯାଏସୁଁ ସିନା।
ଏ
ଆଉ କାଁ କରମୁ? ଫିକି ତ ନି ପାରନୁ ଆଉ।
ଭୋଜି ଖାଇକି ଯିବ।
ଭୋଜି, ହଁ, ଭୋଜି ଖାମ।
ଏବେ ଭାଇନା ମଦନ ଏବଂ ପଦ୍ମାବତୀଙ୍କର ଆଜ୍ଞା ବିବାହଘର କଲେ ଅତି ଆନନ୍ଦରେ।
ହଉ ହଉ। ଆଚ୍ଛା ଆଚ୍ଛା। ହଁ
ମଦନ ଏବଂ ପଦ୍ମାବତୀ
ହଁ।
ଜୀବନ ଯାପନ କରୁଥିଲେ ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ଏହି ସମୟରେ ପଦ୍ମାବତୀ ଠାରୁ ବିଦାୟ ନେଇକି ଆଜ୍ଞା ମଣିଜଳ ସର୍ପକୁ ବଧ କରିକି
ବେଶ। ହଉ।
ପାତାଳକୁ ଗମନ କରୁଛି ଆଜ୍ଞା ମଦନ ସୁନ୍ଦର।
ଆଚ୍ଛା, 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 ଆଚ୍ଛା।
ରାଧା ପ୍ରେମ ରାଣ ତତେ, ରାଧା ପ୍ରେମ ରାଣ ତତେ, ମୀରା ପ୍ରେମ ରାଣ ରେ, ଚକା ନୟନ ରେ, ଚକା ନୟନ। ରାଧା ପ୍ରେମ ରାଣ ତତେ, ରାଧା ପ୍ରେମ ରାଣ ତତେ, ମୀରା ପ୍ରେମ ରାଣ ରେ, ଚକା ନୟନ ରେ, ଚକା ନୟନ। ରାଧା ପ୍ରେମ ରାଣ ତତେ, ରାଧା ପ୍ରେମ ରାଣ ତତେ, ମୀରା ପ୍ରେମ ରାଣ ରେ, ଚକା ନୟନ ରେ, ଚକା ନୟନ। ଶୁଣ ଶୁଣ ସୁଜ୍ଞଜନ ଦେଇ ହେତୁ ମନ, ସେ ଠାବରୁ ଯାହା ହେଲା ଦେବା ବୁଝାଇଣ। ଯେତେବେଳେ ଆଜ୍ଞା ପାତାଳପୁରକୁ ଗମନ କରୁଛି ମଦନ ସୁନ୍ଦର, ଏହି ସମୟରେ ରୂପାବତୀ, ସୁନାବତୀ, ଜମ୍ବବତୀ, ମତିବତୀ ଆରେ ପାଶା ଖେଳୁଛନ୍ତି ରେ ଭାଇ। ପୁରୁଷର ପାଦ ଶବ୍ଦ ଶୁଣିକି ନିଜ ନିଜ ପୁରକୁ ଗମନ କରୁଛନ୍ତି ଚାରି ଭଉଣୀ ଆଜ୍ଞା। ଏହି ସମୟରେ ଆରେ ରୂପାବତୀ ପୁରକୁ ଗମନ କରୁଛି ମଦନ ସୁନ୍ଦର। ବନ ଫୁଲ ମାଖି ତୁଇ ବନମାଲିଆ, ଜାମୁ ଡାଳ ଖୁସି ତୁଇ ଜାମୁ ଡାଲିଆ। ବନ ଫୁଲ ମାଖି ତୁଇ ବନମାଲିଆ, ଜାମୁ ଡାଳ ଖୁସି ତୁଇ ଜାମୁ ଡାଲିଆ। ବନ ଫୁଲ ମାଖି ତୁଇ ବନମାଲିଆ, ଜାମୁ ଡାଳ ଖୁସି ତୁଇ ଜାମୁ ଡାଲିଆ। ଝୁଲି ଝୁଲି, ଆରେ ଝୁଲି ଝୁଲି ଆରେ ମୋର ଘନ କାଳିଆ, ଝୁଲି ଝୁଲି ଆରେ ମୋର ଘନ କାଳିଆ, ଝୁଲି ଝୁଲି ଆରେ ମୋର ଘନ କାଳିଆ, ଝୁଲି ଝୁଲି ଆରେ ମୋର ଘନ କାଳିଆ। ବନ ଫୁଲ ମାଖି ତୁଇ ବନମାଲିଆ, ଜାମୁ ଡାଳ ଖୁସି ତୁଇ ଜାମୁ ଡାଲିଆ। ବନ ଫୁଲ ମାଖି ତୁଇ ବନମାଲିଆ, ଜାମୁ ଡାଳ ଖୁସି ତୁଇ ଜାମୁ ଡାଲିଆ। ବନ ଫୁଲ ମାଖି ତୁଇ ବନମାଲିଆ, ଜାମୁ ଡାଳ ଖୁସି ତୁଇ ଜାମୁ ଡାଲିଆ। ଝୁଲି ଝୁଲି, ଝୁଲି ଝୁଲିଆ।
ମୁଁ ଶୁଣିଛି।
ପଟିଆ ବେଚି।
କିଆନି ବଲବ, ବଡ଼େ କିମତ ଅଛି ଏଟା।
ହଁ।
ମୁଁ ଶୁଣିଥିଲି ତୁମ ପାଖରେ ପୁରା ସ୍ୱପ୍ନ ଅଛି।
ହଁ, ମୋ ପାଖରେ ସ୍ୱପ୍ନ ଅଛି।
ହେଲେ ସେ ସ୍ୱପ୍ନ ଦିଅ ମତେ।
ନା, ମତେ ପ୍ରଥମେ ବାହା ହୁଅ, ତାହେଲେ ମୁଁ ତୁମକୁ ସ୍ୱପ୍ନ ଦେବି।
ଆରେ, ସତ କହୁଛ? ମୁଁ ତୁମକୁ ପ୍ରଥମେ ବାହା ହେଲେ ତମେ ମତେ ସ୍ୱପ୍ନ ଦେବ?
ହଁ। ହଁ।
ହଉ, ଠିକ ଅଛି। ତାହେଲେ ରୂପାବତୀ, ଏଇ ନିଅ, ମୁଁ ତୁମକୁ ଗନ୍ଧର୍ବ ମତରେ ବିବାହ ହେଲି।
ହଁ।
ଓୟା ସୁଲକ୍ଷଣୀ ବାବା, ଉଠ। ହେଲେ ରୂପାବତୀ, ମତେ ସ୍ୱପ୍ନ ଦିଅ।
ହଁ। ହେଲେ ମୋ ପାଖରେ ସ୍ୱପ୍ନ ନାହିଁ ଏବେ।
ଆରେ, ଏବେ କହୁଥିଲ ପରା ମୁଁ ଯଦି ତୁମକୁ ବାହା ହୁଏ ତାହେଲେ ମତେ ସ୍ୱପ୍ନ ଦେବ। ସ୍ୱପ୍ନ ଦିଅ।
ସେଇଟା ବାହା ହେବା ପାଇଁ କହିଥିଲି।
ଆରେ, ବାହା ହେବା ପାଇଁ କହିଥିଲ?
ହଁ।
ହେଲେ ସ୍ୱପ୍ନ ମୁଁ କୋଉଠୁ ପାଇବି?
ମୋ ଭଉଣୀ ପାଖରେ ଅଛି ସ୍ୱପ୍ନ।
ତୁମ ଭଉଣୀ ପୁଣି କିଏ?
ସୁନାବତୀ।
ସୁନାବତୀ ତୁମ ଭଉଣୀ?
ହଁ।
ତାହେଲେ ମୁଁ ଯଦି ତାଙ୍କ ପୁରକୁ ଯିବି ତାହେଲେ ମତେ ସ୍ୱପ୍ନ ଦେବେ?
ହଁ।
ହଉ, ଠିକ ଅଛି, ତାହେଲେ ମୁଁ ଯାଉଛି।
ତାହେଲେ ଯୌତୁକରେ ରୂପାବତୀକି ନେଇଯାଅ।
ରୂପା ବେତ?
ହଁ।
ତାହେଲେ ଏଇ ଯୌତୁକରେ ମୁଁ ରୂପାବତୀ ବେତ ନେବି?
ହଁ।
ହଉ, ଠିକ ଅଛି। ଆରେ ଶୁଣ ଶୁଣ ସୁଜ୍ଞଜନ, ଦେଇ ହେତୁ ମନ, ଦେଇ ହେତୁ ମନ ବୋଲା, ଦେଇ ହେତୁ ମନ। ଧୀରେ ଧୀରେ ମୁଣ୍ଡ ମଗେ କରଇ ଗମନ, କରଇ ଗମନ ବୋଲା, କରଇ ଗମନ। ସୁନାବତୀ ସୁନାବତୀ ଉଚେ ଡାକେ ଜାଣ, ଉଚେ ଡାକେ ଜାଣ ବୋଲା, ଉଚେ ଡାକେ ଜାଣ। ସୁନାବତୀ, ସୁନାବତୀ। ଆରେ ସୁନାବତୀ ହେଉଛି ମଦନ ସୁନ୍ଦର।
ହଁ, ତୁମେ ମଦନ ସୁନ୍ଦର।
ହଁ।
ଯେ ବୋଲୁଛ କେହିଁ ହେଇଛ?
ଆଉ ମୁଁ ତୁମର ବଡ ଭଉଣୀକୁ ମୁଁ ବାହା ହେଇଛି।
ତୁମେ ଆମର ବଡ଼ ଭଉଣୀକୁ ବାହା ହେଇଛ?
ହଁ।
ବେଲେ ମୁଇଁ ତମକେ ଭେନେ ବୋଲମି ଉଲଗି ହଉଛେ ଗୋ।
ଆରେ, ତାହେଲେ ମୁଁ ଶୁଣିଥିଲି ତମ ପାଖରେ ପୁରା ସ୍ୱପ୍ନ ଅଛି।
ହଁ, ଅଛି।
ସତ କହୁଛ? ତାହେଲେ ସେ ସ୍ୱପ୍ନ ଦିଅ ମତେ।
ଇ ମା, ତମେ ସପନ ନେବା ଲାଗିଛ?
ହଁ।
ହେନ୍ତା ଆଉ ସପନ ଦେଇ ହେବା?
ଆରେ, ତାହେଲେ ମୁଁ କଣ କଲେ ତମେ ମତେ ସ୍ୱପ୍ନ ଦେବ?
ମତେ ଯଦି ତମେ ବିହା ହେବ ବୋଲେ ମୁଇଁ ସପନ।
ଆରେ, ଏବେ ତ ତୁମର ବଡ ଭଉଣୀ ରୂପାବତୀକୁ ମୁଁ ବାହା ହେଇକି ଆସିଛି, ପୁଣି ତୁମକୁ ବାହା ହେବି?
ହଁ, ମତେ ବାହା ନି, ମୁଇଁ ଯାହାକୁ ତମେ ଯେନ୍ତା ବିହା ହେବ, ମାନେ ସପନ ଦେଲେ କେ ତମକେ?
ନା, କିନ୍ତୁ ତମେ ଦେବ ତ?
ହଁ ବୋଲେ ହଁ, ମୋର ପାଖରେ ସପନ ଅଛି।
ମିଛ କହିବନି?
ନାଇଁ, ମୁଇଁ କେବେ ମିଛ ନି କହେ।
ହଉ, ତାହେଲେ ମୁଁ ତୁମକୁ ଏଇ ଦେଖ ଗନ୍ଧର୍ବ ମତରେ ବିବାହ ହେବି। ଆରେ ଗନ୍ଧର୍ବ ମତରେ ବାଲି ଧରିଲି ତ କର, ଆରେ ଗନ୍ଧର୍ବ ମତରେ ବାଲି ଧରିଲି ତ କର, ଆରେ ଦିଅ ଦିଅ ସୁନାବତୀ ସ୍ୱପ୍ନ ସମାଚାର। ଗନ୍ଧର୍ବ ମତରେ ବାଲି ଧରିଲି ତ କର, ଗନ୍ଧର୍ବ ମତରେ ବାଲି ଧରିଲି ତ କର, ଦିଅ ଦିଅ ସୁନାବତୀ ସ୍ୱପ୍ନ ସମାଚାର। ଆରେ ସୁନାବତୀ, ସ୍ୱପ୍ନ ଦିଅ ମତେ।
ସପନ ତ ମୋର ପାଶେ ନି ନ ଗୋ।
ଆରେ, ଇଏ କି କଥା କହୁଛ? ଏବେ କହିଲ ମୁଁ ତୁମକୁ ବାହା ହେଲେ ସ୍ୱପ୍ନ ଦେବ ବୋଲି।
ହେଟା ଗୁରୁଦୁ ଦିନ ମୁଇଁ ରହି ଯାଉଥିଲି ଯେ କେନ୍ତା କରି ହେଲା ଜୁଟତା କେ ନାଡ଼ୁ ବେଲେ ସପନ ମୋର ପାଶେ ନି ନ, ମୋର ଭଉଣୀ ପାଖେ ଅଛି।
ଆରେ, ତମେ ଏ କି କଥା କହୁଛ? ଗୋଟିଏ ପରେ ଗୋଟିଏ ମୁଁ ବାହା ହେଇ ସାରିଛି।
ଏ ମା, ପାତାଳ ତଳ, ତାପରେ ଭୂତଳ, ଶୀତଳ, ତମେ ଏବେ ରସାତଳ କେ ଯାଅ, ମୋର ବହେନ ଅଛନ୍ ମତିବତୀ।
ମତିବତୀ?
ହଁ, ଏଟା ସୁନାର ହଁ, ନିଅ ଯାଅ।
ଜମ ସୁନାର ବେତ? ହଉ, ଠିକ ଅଛି। ଏ ପୁରରେ କିଏ ଅଛ?
ହଁ, ଅଛି।
ହେଲେ ଯମବତୀ, ତମ ପାଖରେ ପରା ସ୍ୱପ୍ନ ଅଛି?
ହଁ। ହଁ, ଅଛି।
ସେ ସ୍ୱପ୍ନ ଦିଅ ମତେ।
ନା, ମତେ ଯେତେବେଳେ ବାହା ହବ ତୁମ ସେତେବେଳେ ହିଁ ସ୍ୱପ୍ନ ଦେବି।
ଆରେ, ମୁଁ ତୁମକୁ ତୁମର ଦୁଇ ଭଉଣୀକୁ ବାହା ହେଇ ସାରିଛି, ପୁଣି ତୁମକୁ ବାହା ହେବି?
ହଁ।
ଆରେ, ସେମାନେ ଦୁଇଟା ମତେ ମିଛ କହିଲେ, ତମେ ମିଛ କହୁନ ତ?
ନା।
ସତରେ ସ୍ୱପ୍ନ ଦେବ?
ହଁ।
ମୁଁ ତୁମକୁ ଯଦି ବାହା ହୁଏ ତାହେଲେ ସ୍ୱପ୍ନ ଦେବ?
ହଁ।
ନିଶ୍ଚୟ ଦେବ। ଆରେ ଗନ୍ଧର୍ବ ମତରେ ବାଲି ଧରିଲି ତ କର, ଆରେ ଗନ୍ଧର୍ବ ମତରେ ବାଲି ଧରିଲି ତ କର, ଆରେ ଦିଅ ଦିଅ ଯମବତୀ ସ୍ୱପ୍ନ ସମାଚାର।
ହଁ, ସ୍ୱପ୍ନ ଦିଅ ମତେ।
ହେଲେ ମୋ ପାଖରେ ଏବେ ସ୍ୱପ୍ନ ନାହିଁ।
ସ୍ୱପ୍ନ ନାହିଁ?
ନା।
ପୁଣି ତମେ ମତେ ମିଛ କହିଲ। ଆରେ, ତୁମର ଦୁଇ ଭଉଣୀ ମତେ ମିଛ କହିଲେ, ମତେ ବାହା ହେଇ ପଡ଼ିଲେ, ଏବେ ତୁମେ ମଧ୍ୟ ମତେ ମିଛ କହୁଛ।
ନା, ମୋ ପାଖରେ ସ୍ୱପ୍ନ ନାହିଁ, ମୋ ଭଉଣୀ ପାଖରେ ଅଛି।
ଆରେ, ଏମିତି ଗୋଟିଏ ଗୋଟିଏ କରି ତିନିଟାକୁ ବାହା ହେଲି, ହେଲେ କୋଉଠି ବି ସ୍ୱପ୍ନ ପାଇଲିନି। ଏବେ କୁହ ଯମବତୀ, ମୁଁ କଣ କରିବି?
ମତିବତୀ ପାଖକୁ ଯାଅ।
ଯଦି ମୁଁ ମତିବତୀ ପାଖକୁ ଯାଏ, ତାହେଲେ ସ୍ୱପ୍ନ ଦେବେ ତ?
ହଁ।
ସତରେ ଦେବେ?
ନିଶ୍ଚୟ ଦେବେ।
ହାୟ ରେ କାୟ ମୋହନି ଲାଗିଛେ ହୋ, ହାୟ ରେ କାୟ ମୋହନି ଲାଗିଛେ, ହାୟ ରେ କାୟ ମୋହନି ଲାଗିଛେ, ହାୟ ରେ କାୟ ମୋହନି ଲାଗିଛେ, ହୋ, ହାୟ ରେ କାୟ କଜଳେ କାଳିଆ ସିନ୍ଦୁରେ କାଳିଆ, କଜଳେ କାଳିଆ ସିନ୍ଦୁରେ କାଳିଆ।
ଲଗେଇଛ ଭଲ।
ଆରେ ମତିବତୀ।
ନମସ୍କାର ଦିଅ।
ଆୟୁଷ୍ମତି ଭବ। ହେଲେ ମତିବତୀ।
ହଁ।
ମୁଁ ଶୁଣିଛି ତୁମ ପାଖରେ ପରା ସ୍ୱପ୍ନ ଅଛି।
ଅଛି।
ସତରେ ଅଛି?
ହଁ।
ତାହେଲେ ସେ ସ୍ୱପ୍ନ ମତେ ଦିଅ।
କାଣା ସପନଟା କାଣା ହେନ୍ତା ଦେବାଟା ଦେଇଦେବି ମୁଇଁ?
କଣ କଲେ ଦେବ?
ଗୋଟେ ସତ ଅନୁଯାୟୀ ଦେବି, ନହେଲେ ନେଇ ଦେଇପାରେ।
କଣ ସତ୍ୟ କରିବେ କୁହ?
ମତେ ବାହା ହେଲେ ମୁଇଁ ସ୍ୱପ୍ନ ଦେମି।
ନା, ଆରେ ତିନି ତିନିଟା ଭଉଣୀ ତମ ବାହା ହେଇ ସାରିଲେଣି।
ତିନି ତିନିଟା ବିହା ହେଇଗଲ ନା?
ହଁ, ତୁମର ତିନି ଭଉଣୀ ରୂପାବତୀ, ସୁନାବତୀ, ଯମବତୀକୁ ମୁଁ ବାହା ହେଇଛି।
ବୋଲେ ମାନ୍ୟରେ ତୁମେ ଭାଟ ହେବ।
ଏଇ, ସେମିତି କୁହ।
ପାନ ଖୁଆ ଦେ ଭାଟ ବୋଲା, ପାନ ଖୁଆ ଦେ ନା। ପାନ ଖୁଆ ଦେ ଭାଟ ବୋଲା, ପାନ ଖୁଆ ଦେ ନା।
ପାନ ଖୁଆ ଦେ ବାଟ ବୋଲା, ପାନ ଖୁଆ ଦେ ନା। ପାନ ଖୁଆ ଦେ ବାଟ ବୋଲା, ପାନ ଖୁଆ ଦେ ନା।
ମୋଲା ଯା ରେ ଆନା ବେଲା ଆବାର ବେଲା ହୋ ମୋଲା ଯା ରେ।
ତେବେ ଭାଇନା ଥପାପାଲି ଅରବିନ୍ଦ ବେହେରା 50 ଟଙ୍କା ଅର୍ପଣ କରିଛନ୍ତି। ସେହି ମଙ୍ଗଳମୟ ନାରାୟଣ ତାଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ ସାଗର ଏକବାର। ତାଙ୍କ ଗୃହରେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରିଥାନ୍ତୁ। ବୋଲ ଆନନ୍ଦ ସାଗର ଏକବାର। ତାଙ୍କର ଚଳା ପଥରେ ପୁଷ୍ପ ବୃଷ୍ଟି କରନ୍ତୁ। ବୋଲ ଆନନ୍ଦ ସାଗର ଏକବାର।
ଏବେ ଭାଇନା, ଆମର ବର୍ଷା ଭଉଣୀ 20 ଟଙ୍କା ଅର୍ପଣ କରିଛନ୍ତି।
ଆଚ୍ଛା, ଆଚ୍ଛା।
ସେହି ଅଗ୍ରପୂଜ୍ୟ ଗଣେଶ ଦେବତା, ସେହି ମା ବୀଣାପାଣି ସରସ୍ୱତୀ ତାଙ୍କୁ ପାଠ ବିଦ୍ୟାରେ ପାରଙ୍ଗମ କରନ୍ତୁ।
ହଉ। ହଉ।
ବୋଲ ଆନନ୍ଦ ସାଗରେ ଏକବାର।
ହରିବୋଲ।
ତାଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ ଶ୍ରୀ ସତ୍ୟନାରାୟଣ। ବୋଲ ଆନନ୍ଦ ସାଗରେ ଏକବାର।
ହରିବୋଲ।
ତାଙ୍କର ସୁପରିବାରକୁ ଖୁସିରେ ରଖିଥାନ୍ତୁ ସଦା ସର୍ବଦା। ବୋଲ ଆନନ୍ଦ ସାଗରେ ଏକବାର।
ହରିବୋଲ।
ଆଉ ଏକବାର।
ହରିବୋଲ।
ତାହେଲେ ମତିବତୀ, ମୁଁ ତୁମକୁ ଯଦି ବାହା ହୁଏ ତାହେଲେ ମୋତେ ସ୍ୱପ୍ନ ଦେବ?
ହଁ। ନିଶ୍ଚୟ।
ନିଶ୍ଚୟ ସ୍ୱପ୍ନ ଦେବ?
ହଁ।
ଏଇ ଦେଖ, ମୁଁ ତୁମକୁ ଗନ୍ଧର୍ବ ଭିତରେ ବିବାହ।
ଠିକ ଅଛି, ନମସ୍କାର ନିଅ।
ଆୟୁଷ୍ମତୀ ଭବ। ହେଲେ ଏବେ ସ୍ୱପ୍ନ ଦିଅ।
ହେଲେ ଏଇ ସ୍ୱପ୍ନଟା ମୁଁ ଏକା ଦେଇପାରିବିନି।
ଆରେ, ଇଏ କି କଥା କହୁଛ?
ମୋ ଭଉଣୀମାନେ ଯେତିକି ଅଛନ୍ତି, ସମସ୍ତେ ଆସି ଆମକୁ ହତ୍ୟା କଲେ ଆମେ ନିଶ୍ଚୟ।
ହଁ। ନା, ନାରୀ ହତ୍ୟା ମହାପାପ। ମୁଁ କେମିତି ତୁମକୁ ହତ୍ୟା କରିପାରିବି?
ଆମେ ବେତମାନ ଦେଇଥିବୁ, ହତ୍ୟା କରିସାରିଲା ପରେ ଆମକୁ ଛୁଆଇ ଦେଲେ ଆମେ ପୁଣି ଜୀବିତ ହେଇଯିବୁ।
ସତ କହୁଛ? ତାହେଲେ ଚାଲ।
ହଁ।
ବଂଶୀ ବାଜିଲେ କୁଞ୍ଜ ବନରେ ରାଧା ରହି।